ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ କୃଷି କାର୍ଯ୍ୟାଳୟ ତରଫରୁ କୃଷି ରଥ ଉଦ୍ଘାଟନ ହୋଇଯାଇଛି। କୃଷିମାନଙ୍କ ଉନ୍ନତି ପାଇଁ କୃଷି ଓ କୃଷକ ସମ୍ବନ୍ଧୀୟ ସଚେତନ ବାର୍ତ୍ତା ନେଇ ବ୍ଲକର 57ଟି ଗ୍ରାମରେ କୃଷି ରଥ ବୁଲିବ ବୋଲି ଅତିଥି ଓ କର୍ମଚାରୀ ବୃନ୍ଦ କହିଛନ୍ତି। ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ଭଞ୍ଜନଗର ଗୋଷ୍ଠୀ କୃଷି ଅଧିକାରୀ ରବିନାରାୟଣ ପଣ୍ଡା, ଆତ୍ମା ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବ୍ଲକ କୃଷି ଅଧିକାରୀ ଜୁମୁଦ ଚନ୍ଦ୍ର ପାଢ଼ୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧାରୁ ଆସିଥିବା କଳାକାରମାନେ ନୃତ୍ୟ ଗୀତ ମାଧ୍ୟମରେ କୃଷି ସମ୍ବନ୍ଧିତ ସଚେତନ କରିଥିଲେ। ଚୋପରା ଗ୍ରାମରୁ ଆରମ୍ଭ ହୋଇ 57ଟି ଗ୍ରାମ ବୁଲି ଶେଷରେ ତାରସିଙ୍ଗିଠାରେ 31 ତାରିଖରେ ସମାପ୍ତ ହେବ। କୃଷି କାର୍ଯ୍ୟାଳୟର ସହକାରୀ କୃଷି ଅଧିକାରୀ ଅଭିଜିତ ପ୍ରଧାନ, ବର୍ଷା ରାଉଳ, ସଂଯୁକ୍ତା ପାତ୍ର, ଖଦାଳ ପ୍ରଧାନ, ବିଜ୍ଞକାନ୍ତ ପ୍ରଧାନ, ନରେନ୍ଦ୍ର ପାଣିଗ୍ରାହୀ, ମନୋଜ ପଣ୍ଡା, ରଞ୍ଜନ ସିଂ, ରାମ ବେହେରା, କବିରାଜ ଗୌଡ଼ କୃଷି ରଥ ଗଢ଼ିବାରେ ସହାୟତା କରିବେ। କୃଷି ରଥ ଉଦ୍ଘାଟନ ସମୟରେ ଧ୍ରୁବଚରଣ ବେହେରା, ବସନ୍ତ ପ୍ରଧାନ, ଗୌରାଙ୍ଗ ପଟ୍ଟନାୟକ, ନାରାୟଣ ବେହେରା, ବିଜୟ ଗୌଡ଼, ଜଗନ୍ନାଥ ନାୟକ, କୃଷ୍ଣଚନ୍ଦ୍ର ପାତ୍ର, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର କର୍ମକର୍ତ୍ତା କାଜଲ ପଟ୍ଟନାୟକ, ସୁପ୍ରଭା ପଣ୍ଡିତ ଯୋଗଦାନ କରିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।